ଗାଁ ଲୋକଙ୍କ ପାଖକୁ ଖବର ଗଲା, ହେଡ୍ ସାର୍ କୁଆଡ଼େ ମଦ ପିଇ ଏଭଳି ଗଡ଼େଇ ତଡ଼େଇ ହୋଇ ଶୋଇଛନ୍ତି। ଆଉ ସେପଟେ ପିଲା ଜଗିଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ହେଡ୍ ସାର୍ ମଦ ପିଇ ଶୋଇଛନ୍ତି। ଆଉ ଗାଁ ଲୋକେ ଦୌଡ଼ି ଆସିଲେ। ହେଇଠି ସତକୁ ସତ ହେଡ୍ ସାର୍ ମଦ ପିଇ ତଳେ ଗଡ଼ୁଛନ୍ତି। ଆଉ ଏପଟେ ସାମ୍ବାଦିକ ଭାଇ ଯାଇ ପହଞ୍ଚିଗଲେ। ଆଉ ପଚରା ହେଲା, ଆପଣଙ୍କ ନାଁ କ'ଣ ଆଉ କାହିଁକି ମଦ ପିଇ ଶୋଇଛନ୍ତି? ଅତି ଡେରିଂରେ କହିଲେ।
ନାଁଟା କ'ଣ?
ମୁଚିଆ ମରଣ୍ଡି, ମୁଚିଆ ମରଣ୍ଡି।
ନାଁ ତ କହିଦେଲେ ଠିକ୍ ଅଛି, ମଦ ପିଇ କାହିଁ ଗଡ଼େଇ ତଡ଼େଇ ହେଉଛନ୍ତି? ପିଲା ସିଆଡ଼େ ବସିଛନ୍ତି ପାଠ ପଢ଼ିବା ପାଇଁ।
ମଦ ପିଇ ଆସୁଛନ୍ତି ଆପଣ ବିଦ୍ୟାଳୟ ଭିତରକୁ ନା?
ଆଣିଛନ୍ତି ଯନ୍ତ୍ର ଆଣିଛନ୍ତି?
ଯନ୍ତ୍ର ନାହିଁ, ତାମାନେ କ'ଣ ଆପଣ ମଦ ପିଇନାହାନ୍ତି? ତାହେଲେ କାହିଁକି ଏମିତି ହେଉଛନ୍ତି? ଆଉ ପୁଣି ଏପଟେ ଗୋଟେ ଦୃଶ୍ୟ ଅଛି, ଆପଣ ଡ୍ୟାନ୍ସ ମାରୁଥିଲେ। କ'ଣ କରୁଛନ୍ତି ଆପଣ? ପ୍ରଧାନ ଶିକ୍ଷକ ସ୍କୁଲର, ବାহ କି ପାଠ ପଢ଼ା! ହଁ ଆଜ୍ଞା, ପ୍ରଧାନ ଶିକ୍ଷକ ଯେଉଁଠି ଏମିତି ଗଡ଼ି ପଡ଼ୁଛନ୍ତି, ପିଲା କେମିତି ତାଙ୍କ ଭବିଷ୍ୟତରେ ଉଠିକି ଛିଡ଼ା ହେବେ ତାହା ଭାବିଲେ ଚିନ୍ତା ଲାଗୁଛି। ପ୍ରଧାନ ଶିକ୍ଷକ ଯେତେବେଳେ ଏଭଳି ଗଡ଼େଇ ତଡ଼େଇ ହେଉଥିଲେ, ସେତେବେଳେ ଦୌଡ଼ି ଆସିଯାଇଥିଲେ ଗାଁ ଲୋକ ଆଉ ଧରି ପକାଇଥିଲେ ସାର୍ଙ୍କୁ। କିନ୍ତୁ ସାର୍ ଧଡ଼କିନି ଡିଆଁ ମାରିବାକୁ ଚାହୁଁଥିଲେ, କିନ୍ତୁ ଛାଡ଼ି ନଥିଲେ ଗାଁ ଲୋକ। ଧରିଦେଲେ ଆଉ ଚାଲିଛି ମିଟିଂ, କ'ଣ କରାଯିବ ଏଇ ପ୍ରଧାନ ଶିକ୍ଷକଙ୍କର? କାରଣ ପିଲାଙ୍କ ଭବିଷ୍ୟତ ଏଇଠି ବାଜି ଲାଗିଛି। ଶୁଣୁନାହାନ୍ତି ଏଇ ଛୋଟ ଛୁଆଟି କ'ଣ କହୁଛି।
ମଦ ଖାଇକି ଚାଲି ଆସିଛନ୍ତି।
ମଦ ଖାଇକି ଆସିଛନ୍ତି, ଦେଇ ପାଠ ପଢ଼େଇଥିଲେ?
ନା ସାର୍।
ଦେଇ କ'ଣ କହିଲେ ତୁମମାନଙ୍କୁ, କ'ଣ କହିଲେ?
ଆମମାନଙ୍କୁ ପାଠ ପଢ଼ୁନାହାନ୍ତି, ଇଏ ଶୋଇ ଯାଉଛନ୍ତି।
ଏ ଘଟଣା କିଛି ଏମିତି, ମଦ ପିଇ ସ୍କୁଲରେ ମାତାଲ ହେଇ ପ୍ରଧାନ ଶିକ୍ଷକ ଜଣକ ଏଭଳି ଶୋଇଥିଲେ ଆଉ ତାଙ୍କୁ ଅଭିଭାବକମାନେ ଆସି ଧରିଥିଲେ। ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କ୍ଲାସରୁମ୍ରେ ମୋବାଇଲ ଘାଣ୍ଟି ଘାଣ୍ଟି ଶୋଉଥିଲେ। କ୍ୟାମେରା ଦେଖି କିଭଳି ହେଉଛନ୍ତି ଆପଣ ଟିକେ ଦେଖନ୍ତୁ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଆଉ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ବଦଳି ସହିତ ଅନ୍ୟ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। ତେବେ ତଦନ୍ତ କରିବାକୁ ଆସିଥିବା ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦେଲେ ଛାଡ଼ିବୁନି ବୋଲି ଅଡ଼ି ବସିଥିଲେ। ତେବେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ତାଙ୍କୁ ଛଡ଼ାଯାଇଥିଲା।
ଆସିଲେ 11ଟା 11:30 ବେଳକୁ ଆସିଲେ। ଆସିକି ମଦ ଫଦ ଖାଇକି ବହୁତ ବିଶୃଙ୍ଖଳା ସୃଷ୍ଟି କଲେ। ତେଣୁ ମୁଁ ବାଧ୍ୟ ହେଇ ବର୍ତ୍ତମାନ ଆମ ମେମ୍ବରମାନଙ୍କୁ ସବୁ ଡାକିଛି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।